ଭୃଗୁ ବକ୍ସିପାତ୍ରଙ୍କୁ ମିଳିଛି ଲୋକସଭା ଟିକେଟ। ବିଜେଡି ତାଙ୍କୁ ବ୍ରହ୍ମପୁର ଲୋକସଭା ଆସନରୁ ପ୍ରାର୍ଥୀ କରିଛି। ତାଙ୍କର ଲଢ଼େଇ ବିଜେପି ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ହେବ। ଆପଣ ଜାଣନ୍ତି, ଭୃଗୁ 2019ରେ ବିଜେପି ଟିକେଟରୁ ନିର୍ବାଚନ ଲଢ଼ି ପରାସ୍ତ ହୋଇଥିଲେ। ତାଙ୍କୁ ବିଜେଡିର ଚନ୍ଦ୍ରଶେଖର ସାହୁ ପରାସ୍ତ କରିଥିଲେ। କିନ୍ତୁ ବିଜେଡି ତାଙ୍କ ବଦଳରେ ବିଜେପିରୁ ଆମଦାନୀ ହୋଇଥିବା ଭୃଗୁ ବକ୍ସିପାତ୍ରଙ୍କୁ ଟିକେଟ ଦେଇଛି ଏବଂ ସେଠି ଗୋଟେ ଫାଇଟ୍ ଆମେ କହିପାରିବା, ଯୋଉ ବ୍ୟାଟେଲ ରହିଛି ତାହା ଜୋରଦାର ହେବ। କିନ୍ତୁ ୟାରି ଭିତରେ ଯୋଉ ବିଧାନସଭାର ଏବଂ ଲୋକସଭାର ପ୍ରାର୍ଥୀ ଘୋଷଣା ହୋଇଛି, ଏ ସମ୍ପର୍କରେ ଆମେ ଏହାକୁ ନେଇ ଆନାଲିସିସ୍ କରିବା, ଆଲୋଚନା କରିବା। ଅଜେଶ ସମସ୍ତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ଅଜେଶ, ପୁରା ଯୋଉ ତୃତୀୟ ପର୍ଯ୍ୟାୟ ବିଜେଡିର ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି, ଲୋକସଭା କଥା କୁହନ୍ତୁ କି ବିଧାନସଭା, କେତେ ଜଣ ସିଟିଂ ବିଧାୟକ ଏବଂ ଏମପିଙ୍କର ଟିକେଟ କଟିଛି ଏବଂ କେତେ ଜଣଙ୍କୁ ରିପିଟ୍ କରାଯାଇଛି?
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଆଜି ଯେଉଁ 27 ଏମଏଲଏ ଏବଂ ଦେଖିବେ 6 5 ସାଂସଦଙ୍କର ଯେଉଁ ଟିକେଟ ଘୋଷଣା ହୋଇଛି, ତା ଭିତରେ ଆପଣ ଯଦି ଟୋଟାଲ ବିଶ୍ଳେଷଣ କରିବେ, ଏଥିରେ ଦେଖିବେ ଦୁଇଟି କଥା ଆସୁଛି। ଅର୍ଥାତ୍ 7 ଜଣ ଏମଏଲଏଙ୍କର ଟିକେଟ କଟିଛି, 7 ଜଣ ମହିଳା ଚେହେରା ରହିଛନ୍ତି, 2 ଜଣ ଏମପିଙ୍କର ମଧ୍ୟ ଟିକେଟ କଟିଛି ଆଉ 2 ଜଣ ମହିଳା ଚେହେରା ମଧ୍ୟ ରହିଛନ୍ତି। ଏକଥା ବର୍ତ୍ତମାନ ଯଦି ବିଶ୍ଳେଷଣ କରିବା ଆଉ ଗୋଟି ଗୋଟି ଯଦି ଆଲୋଚନା କରିବେ, ଆପଣ ବିଧାନସଭା କଥା ଯଦି ଦେଖିବେ, କଟିଛି ଯଦି ଟିକେଟ ଦେଖନ୍ତୁ, ପ୍ରଥମତଃ ହେଉଛି ସ୍ୱର କଥା ଦେଖନ୍ତୁ। ସ୍ୱରରେ ମାଧବ ଧଡ଼ା ଟିକେଟ ପାଇଛନ୍ତି। ଗତଥର ପରଶୁରାମ ଧଡ଼ା ସେଠୁ ବିଜେଡି ଟିକେଟରୁ ଜିତିଥିଲେ, କିନ୍ତୁ ଏଥର ମାଧବ ଧଡ଼ାଙ୍କୁ ଟିକେଟ ମିଳିଛି। ଆପଣ ମୋରଡ଼ା କଥା କହିବେ, ପ୍ରୀତିନନ୍ଦା କାନୁନଗୋ, କିନ୍ତୁ ଗତଥର ସେଠୁ ରାଜକିଶୋର ଦାସ ଜିତିଥିଲେ, କିନ୍ତୁ ତାଙ୍କ ଉପରେ ଆଉ ଦଳ ଭରସା କରିନାହିଁ। ଏ ଆସନରେ ବର୍ତ୍ତମାନ ଦେଖିବେ, ଯେହେତୁ ମୟୂରଭଞ୍ଜର ଇଏ ଏକ ସମ୍ମାନଜନକ ଆସନ, ଏଠି ମୟୂରଭଞ୍ଜ ଉପରେ ଦଳ ଫୋକସ୍ କରୁଛି, ହୁଏତ ଭରସାକୁ ନେଇପାରିନି ରାଜକିଶୋର ଦାସକୁ, ଦଳ ସେଠି ପ୍ରୀତିନନ୍ଦା କାନୁନଗୋଙ୍କୁ ଟିକେଟ ଦେଇଛି। ଆଠମଲ୍ଲିକରୁ ଏଥର ନଳିନକାନ୍ତ ପ୍ରଧାନ ଟିକେଟ ପାଇଛନ୍ତି, ଯିଏକି ଗତଥର ସମ୍ବଲପୁରରେ ମଧ୍ୟ ଲଢ଼ିଥିଲେ ଏବଂ ଗୋଟେ ବଡ଼ ଫାଇଟ୍ ଦେଇଥିଲେ ନୀତେଶ ଗଙ୍ଗଦେବଙ୍କ ସହିତ, 9000 ଭୋଟରେ ହାରିଥିଲେ। କିନ୍ତୁ ଏଥର ସେ କୁହାଯାଉଛି ଲୋକସଭା ପାଇଁ ଇଣ୍ଟରେଷ୍ଟେଡ୍ ନଥିଲେ ଏବଂ ତାଙ୍କୁ ଏଥର ଦେଖିବେ ଆଠମଲ୍ଲିକରୁ ଦଳ ଟିକେଟ ଦେଇଛି ଏବଂ କିଛି ଦିନ ହେବ ସେ ଆଠମଲ୍ଲିକରେ ମଧ୍ୟ ସଂଗଠନ କରୁଥିଲେ ନଳିନକାନ୍ତ ପ୍ରଧାନ, ଯିଏକି ପୂର୍ବତନ ପୂର୍ତ୍ତ ବିଭାଗ ସଚିବ, 2019 ପୂର୍ବରୁ ସେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ଦଳ ଏଥର ତାଙ୍କୁ ମଧ୍ୟ ଆଠମଲ୍ଲିକରୁ ଟିକେଟ ଦେଉଛି ଏବଂ ତାଙ୍କ ସେଠି ମଧ୍ୟ ଭାଗ୍ୟ ପରୀକ୍ଷା ହେବ। ଅନ୍ୟପଟେ ଦେଖିବେ ତିର୍ତ୍ତୋଲ ରମାକାନ୍ତ ଭୋଇ ଟିକେଟ ପାଇଛନ୍ତି, ଯିଏକି ବିଜେପି ନେତା। ଗତଥର 2019ରେ ସେ ବିଜେପି ଟିକେଟରୁ ଲଢ଼ିଥିଲେ, ବିଷ୍ଣୁ ଦାସଙ୍କ ସହିତ ତାଙ୍କର କଡ଼ା ଫାଇଟ୍ ହୋଇଥିଲା। କିନ୍ତୁ ବିଷ୍ଣୁ ଦାସଙ୍କ ବିୟୋଗ ପରେ ତାଙ୍କ ପୁଅ ସେଠି ଦେଖିବେ ଉପନିର୍ବାଚନରେ ବିଜୟ ଶଙ୍କର ଦାସ ମଧ୍ୟ ନିର୍ବାଚନ ଜିତିଥିଲେ। କିନ୍ତୁ ବିଜୟ ଶଙ୍କର ଦାସ କିଛି ଦିନ ହେବ ଗୋଟେ ନିଜର ବ୍ୟକ୍ତିଗତ କାରଣ ପାଇଁ ବିବାଦକୁ ମଧ୍ୟ ଆସିଥିଲେ ଏବଂ ଏହି ବିବାଦ କାରଣରୁ ଦଳ ତାଙ୍କୁ ଭରସାକୁ ନେଇନାହିଁ। ରମାକାନ୍ତ ଭୋଇ ନିକଟରେ ମଧ୍ୟ ବିଜେପି ଛାଡ଼ି ବିଜେଡିରେ ମିଶିଥିଲେ ଏବଂ ରମାକାନ୍ତ ଯୁବ ଚେହେରା ଏବଂ ବିଗତ କିଛି ଦିନ ହେବ ବିଜେପି ଯେହେତୁ ସଂଗଠନ କରୁଥିଲେ, ଏ କ୍ଷେତ୍ରରେ ଦେଖିବେ ରମାକାନ୍ତ ଭୋଇଙ୍କୁ ମଧ୍ୟ ଦଳ ଭରସା କରିଛି, ଏବେ ମଧ୍ୟ ଟିକେଟ ଦେଇଛି। ଅନ୍ୟପଟେ ଆପଣ ଦେଖିବେ ପଟାଙ୍ଗୀ କଥା କହିବେ, ପ୍ରୀତମ ପାଢ଼ୀଙ୍କ ଟିକେଟ ମଧ୍ୟ କଟିଛି, ସେଠି ଦେଖିବେ ପ୍ରଫୁଲ୍ଲ ପାଙ୍ଗୀଙ୍କୁ ମଧ୍ୟ ଟିକେଟ ମଧ୍ୟ ମିଳିଛି। ଆଉ ଏକ ଟିକେଟ ହେଉଛି ଫୁଲବାଣୀ, ଯୋଉଠିକି ଅଙ୍ଗଦ କହରଙ୍କ ଟିକେଟ କଟିଛି, ସେଠି ଜୟଶ୍ରୀ କହର ମଧ୍ୟ ଟିକେଟ ପାଇଛନ୍ତି। ଇଏ ହେଉଛି ଟିକେଟ କଟିବା, ଯେ ସିଟିଂ ବିଧାୟକଙ୍କର ଟିକେଟ କଟିଛି। ଅନ୍ୟପଟେ ଆପଣ ଯଦି ମହିଳା ଚେହେରା କଥା କହିବେ, ଯେ ମହିଳା ଚେହେରାଙ୍କୁ ମଧ୍ୟ ଏଥର ମଧ୍ୟ ବିଜେଡି ଗୁରୁତ୍ୱ ଦେଇଛି। ଆପଣ ଦେଖିବେ, ଆମେ ଯେମିତି କହୁଥିଲେ ଯେ କି ଲୋକସଭାରେ ମଧ୍ୟ 33% ରିଜର୍ଭେସନ ବା 33% ସଂରକ୍ଷଣ କଥା ବିଜେଡି କହୁଥିଲା, ସେହି କ୍ରମରେ 20 ଲୋକସଭା ପାଇଁ ବିଜେଡି ତାର ପ୍ରାର୍ଥୀ ଘୋଷଣା କରିଛି। ୟାର ଭିତରେ 6 ଜଣ ମହିଳା ରହିଛନ୍ତି। ଆଜି ଆପଣ 5 ଲୋକସଭାରୁ 2 ଜଣ ମହିଳା ଯିଏ ହେଉଛନ୍ତି, ଭଦ୍ରକରେ ମଧ୍ୟ ଦେଖିବେ ମଞ୍ଜୁଲତା ମଣ୍ଡଳଙ୍କୁ ଦଳ ରିପିଟ୍ କରିଛି, ଆଉ ସରପ୍ରାଇଜ କ୍ୟାଣ୍ଡିଡେଟ୍ ହେଉଛନ୍ତି ପରିଣୀତା ମିଶ୍ର। ଆଜି ଦେଖିବେ ଅପରାହ୍ନରେ ମଧ୍ୟ ସେ ମଧ୍ୟ ମିଶିଥିଲେ ବିଜେଡି ବିଧିବଦ୍ଧ ମିଶିଥିଲେ, ସମାଜସେବୀ ମହିଳା ସଂଗଠନ ସହିତ ଜଡ଼ିତ ରହିଛନ୍ତି ଏବଂ ତାଙ୍କ ନାଁ ଉପରେ ବିଜେଡି ମୋହର ମାରିଛି। ସେ ଜଣେ ସରପ୍ରାଇଜ କ୍ୟାଣ୍ଡିଡେଟ୍, ବରଗଡ଼ରୁ ଦଳ ତାଙ୍କୁ ଭରସା କରିଛି। ପ୍ରଶ୍ନାଚାର୍ଯ୍ୟ ଗତ ଯେହେତୁ ହାରିଥିଲେ, ତେଣୁ ଏଥର ମହିଳା କ୍ୟାଣ୍ଡିଡେଟ୍ ମଧ୍ୟ ସେଠୁ ଦେଖିବେ ଫାଇଟ୍ ଦେବେ ବିଜେପିର ପ୍ରଦୀପ ପୁରୋହିତଙ୍କୁ ବା କୁନା ପୁରୋହିତଙ୍କୁ ମଧ୍ୟ ସେ ମଧ୍ୟ ଫାଇଟ୍ ଦେବେ। ଆଉ ବିଧାନସଭାରେ ଯଦି ମହିଳାଙ୍କ କଥା କହିବେ, ଦେଖନ୍ତୁ ବ୍ରଜରାଜନଗର ଅଳକା ମହାନ୍ତି, ଯେ କି କିଶୋର ମହାନ୍ତିଙ୍କର ଧର୍ମପତ୍ନୀ ଅଳକା ମହାନ୍ତି ଉପନିର୍ବାଚନରେ ସେ ମଧ୍ୟ ଗୋଟେ ବଡ଼ ବ୍ୟବଧାନରେ ଜିତିଥିଲେ, ରେକର୍ଡ ସଂଖ୍ୟକ ବ୍ୟବଧାନରେ ମଧ୍ୟ ସେଠି ମଧ୍ୟ ଜିତିଥିଲେ। ଦଳ ତାଙ୍କୁ ପୁନର୍ବାର ଭରସାକୁ ନେଇଛି। ଅଳକା ମହାନ୍ତିଙ୍କୁ ଏଥର ପୁନର୍ବାର ମଇଦାନକୁ ଦଳ ଆଣିଛି, ସିଧାସଳଖ ମଧ୍ୟ ସେ ଲଢ଼ିବେ। ବ୍ରଜରାଜନଗରରୁ ସୁରେଶ ପୂଜାରୀ ବିଜେପିର ପ୍ରାର୍ଥୀ ଅଛନ୍ତି, ଭେଟରାନ ଚେହେରା, ତାଙ୍କ ସହିତ ହୁଏତ ଦ୍ୱିମୁଖୀ ଗୋଟେ ଲଢ଼େଇ ହୋଇପାରେ, କାରଣ ସେଠି କଂଗ୍ରେସ ମଧ୍ୟ ସେଠି ଟିକେ ତ୍ରିମୁଖୀ ଲଢ଼େଇ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଝାରସୁଗୁଡ଼ାରୁ ଦୀପାଲି ଦାସ, ନବକିଶୋର ଦାସଙ୍କ କଥା ଯଦି କହିବେ, ନବକିଶୋର ଦାସ 2019 ପୂର୍ବରୁ କଂଗ୍ରେସ ଛାଡ଼ି ବିଜେପିରେ ମଧ୍ୟ ମିଶିଥିଲେ, ନବ ଦାସ ନାମରେ ପରିଚିତ। କିନ୍ତୁ ତାଙ୍କର ଦେଖିବେ ତାଙ୍କ ହତ୍ୟାକାଣ୍ଡ ପରେ ଦଳ ସେଠି ଉପନିର୍ବାଚନ ହୋଇଥିଲା, ତାଙ୍କ ଝିଅ ଦୀପାଲି ଦାସକୁ ମଇଦାନକୁ ଆଣିଥିଲା। ଦୀପାଲି ଦାସ ମଧ୍ୟ ସେଠି ଗୋଟେ ବଡ଼ ବ୍ୟବଧାନରେ ମଧ୍ୟ ସେଠି ଜିତିଥିଲେ। ଗୋଟେ ବଡ଼ ଫାଇଟ୍ ହୋଇଥିଲା ଟଙ୍କଧର ତ୍ରିପାଠୀ ଏବଂ ଦେଖିବେ ଦୀପାଲି ସାହୁଙ୍କ ମଧ୍ୟରେ, ଦୀପାଲି ବାଜି ମାରିଥିଲେ। ଏବଂ ବର୍ତ୍ତମାନ ଦେଖିବେ ସେଇ ଟଙ୍କଧର ଏବଂ ଦୀପାଲିଙ୍କ ମଧ୍ୟରେ ପୁନର୍ବାର ଫାଇଟ୍ ହେବ, କାରଣ ବିଜେପି ମଧ୍ୟ ସେଠୁ ଟଙ୍କଧର ତ୍ରିପାଠୀଙ୍କୁ ଟିକେଟ ଦେଇସାରିଛି। ଆଉ ଦେଖିବେ ମଞ୍ଜୁଳା ସ୍ୱାଇଁ ଆସ୍କାରୁ, ସେ ଦେଖିବେ ବୟସ୍କା ମହିଳା, ଦେଖିବେ ସେ ମଧ୍ୟ 2019ରେ ତାଙ୍କର ତା ପୂର୍ବରୁ ତାଙ୍କ ପତିଙ୍କର ବିୟୋଗ ପରେ ସେଠି ବର୍ତ୍ତମାନ ଦେଖିବେ ଆସ୍କାର ସାଂସଦ ଥିଲେ, କିନ୍ତୁ ମଞ୍ଜୁଳା ସ୍ୱାଇଁଙ୍କୁ ଦଳ ସେଠି ଭରସାକୁ ନେଇଥିଲା ଏବଂ ଆସ୍କାରୁ ଦଳ ଟିକେଟ ଦେଇଥିଲା। ଏଥର କୁହାଯାଉଥିଲା ଯେ ତାଙ୍କ ପୁଅଙ୍କୁ ଦଳ ଭାଗ୍ୟ ପରୀକ୍ଷା କରାଇପାରେ, ନଚିକେତା ସ୍ୱାଇଁ ଯେହେତୁ ସେ ଯୁବ ନେତା ସେଠି ହୁଏତ ତାଙ୍କୁ ମଇଦାନକୁ ଆଣିପାରେ, କିନ୍ତୁ ମଞ୍ଜୁଳା ସ୍ୱାଇଁଙ୍କ ଉପରେ ଦଳ ପୁନର୍ବାର ଭରସା କରିଛି। ହୁଏତ ନଚିକେତାଙ୍କୁ ଦଳ ଏଇଥିପାଇଁ ଭରସାକୁ ନେଇପାରିନି, ହୁଏତ ସେ ପୋଖତ ହେଇନାହାନ୍ତି, ସେ ତାଙ୍କର ଅଭିଜ୍ଞତା ହୁଏତ ନାହିଁ, ସେ କାରଣରୁ ହୁଏତ ମଞ୍ଜୁଳା ସ୍ୱାଇଁଙ୍କୁ ଦଳ ପୁନର୍ବାର ଭରସା କରିଛି। ଅନ୍ୟପଟେ ପ୍ରୀତିନନ୍ଦା କାନୁନକୁ ଆମେ ଯେମିତି କହୁଥିଲେ, ସେ ମହିଳା ଚେହେରା, ରାଜକିଶୋର ଦାସଙ୍କ ଟିକେଟ କଟିଛି, ତାଙ୍କୁ ମଧ୍ୟ ଦଳ ସେଠି ପ୍ରଥମ ଥର ପାଇଁ ମଧ୍ୟ ସାମ୍ନାକୁ ଆଣିଛି। ଅନ୍ୟପଟେ ଦେଖିବେ ସୂର୍ଯ୍ୟମଣି ବୈଦ୍ୟଙ୍କୁ ମଧ୍ୟ ରିପିଟ୍ କରାଯାଇଛି ଖଲିକୋଟର। ଗତ ଥର ଦେଖିବେ ସେଠି ମଧ୍ୟ ପୂର୍ଣ୍ଣ ସେଠୀଙ୍କ କଥା କୁହାହେଉଥିଲା, ଯେହେତୁ ବିଜେପିରେ ମିଶିଲା ପରେ ବିଜେପି ତାଙ୍କୁ ସେଠି ଟିକେଟ ଦେଇଛି ଏବଂ ଖଲିକୋଟରୁ ସୂର୍ଯ୍ୟମଣି ବୈଦ୍ୟଙ୍କୁ ମଧ୍ୟ ରିପିଟ୍ କରାଯାଇଛି। ଆଉ ଜୟଶ୍ରୀ କହଁର ଫୁଲବାଣୀରୁ। ଇଏ ହେଉଛନ୍ତି ବିଜେଡିର ମହିଳା ବ୍ରିଗେଡ। ବର୍ତ୍ତମାନ ଏଇ ଥିବେ ଏଇ ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା ହେଇଛି, ଇଏ ଥିଲା କିଛି ନୂଆ ଏବଂ ଏଇ ଯେଉଁ ଚେହେରାଙ୍କୁ ନେଇ ଦଳ ମଇଦାନକୁ ଓହ୍ଲାଇବ। ଆଉ କିଛି ଆପଣ ଦେଖନ୍ତୁ ଯେଉଁମାନଙ୍କ କଥା କୁହାଯାଉଛି ନୂଆ ମୁହଁ, ଆପଣ ଦେଖନ୍ତୁ ପ୍ରତାପ ଜେନାଙ୍କ ପୁଅ, ତାଙ୍କ ଟିକେଟ କରିବା ପରେ ତାଙ୍କ ଅଙ୍କିତ ଜେନାଙ୍କୁ ଦିଆଯାଇଛି ନୂଆ ମୁହଁ। ସେଠି ତାଙ୍କ ନାଁରେ ଦେଖିବେ ସେ ମଧ୍ୟ ଛାତ୍ର ସଂଗଠନରୁ ମଧ୍ୟ ଆସିଛନ୍ତି, ଛାତ୍ର ନେତା ଭାବେ ମଧ୍ୟ ତାଙ୍କର ଖ୍ୟାତି ମଧ୍ୟ ରହିଥିଲା, ତେଣୁ ସେ ତାଙ୍କର କୌଣସି ସେଭଳି ବିବାଦ ନାହିଁ, ବାପା ତାଙ୍କର ବିବାଦକୁ ଆସିଥିଲେ ବି ଅଙ୍କିତ କ୍ଲିନ୍ ଇମେଜ, ତେଣୁ ତାଙ୍କ ଉପରେ ଦଳ ଭରସା କରିଛି। ମାହାଙ୍ଗା ପରି ଏକ ହାଇ ପ୍ରୋଫାଇଲ ଆସନରେ ଅଙ୍କିତ ଜେନାକୁ ଦଳ ସେଠି ବର୍ତ୍ତମାନ ପ୍ରାର୍ଥୀ କରିଛି। ଅନ୍ୟପଟେ ଦେଖିବେ ଆଉ କିଛି ଆପଣ ଯେମିତି କହୁଥିଲେ ଚର୍ଚ୍ଚିତ ବିଧାନସଭା କ୍ଷେତ୍ର ଦଳ ଯେମିତି ରିପିଟ୍ କରିଛି କୁହାଯିବ ପ୍ରାର୍ଥୀ।